ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ମଜବୁତ ହେବା ପାଇଁ ଏକ ରାଜିନାମା ବୈଠକ ଏବଂ ଏକ ପ୍ରେସ୍ କନଫରେନ୍ସ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ହୋଇଛି। ଉଭୟ ଦେଶର ରାଷ୍ଟ୍ର ମୁଖ୍ୟ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରିଛନ୍ତି। ତେବେ ନୂଆଦିଲ୍ଲୀରେ ଥିବା ଏ ହାଇଦ୍ରାବାଦ ହାଉସର ଐତିହ୍ୟ ଓ ଐତିହାସିକ ପୃଷ୍ଠଭୂମି କ'ଣ, ଆସନ୍ତୁ ଦେଖିବା। 1926 ମସିହାରେ ହାଇଦ୍ରାବାଦର ନିଜାମ, ସେ ସମୟରେ ହାଇଦ୍ରାବାଦ ଏକ ରାଜ୍ୟ ଥିଲା ଏବଂ ତାର ମୁଖ୍ୟଙ୍କୁ ନିଜାମ କୁହାଯାଉଥିଲା। ସେହି ସମୟରେ ହାଇଦ୍ରାବାଦର ନିଜାମ 11 ମିଲିୟନ ପାଉଣ୍ଡ ଖର୍ଚ୍ଚ କରି ପ୍ରାୟ 8 ଏକର 760 ଡିସମିଲ ଜାଗା ଉପରେ ଏହି ହାଇଦ୍ରାବାଦ ହାଉସକୁ ନିର୍ମାଣ କରିଥିଲେ। ତତ୍କାଳୀନ ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲୁଟିଏସ୍ ଏହି ହାଉସର ଡିଜାଇନ୍ କରିଥିଲେ। ଏହି ହାଉସଟି ଦେଖିବାକୁ ଏକ ପ୍ରଜାପତି ଆକାର, ଦୂରରୁ ଦେଖିଲେ ଏକ ପ୍ରଜାପତିର ଡିଜାଇନ୍ ଭଳି ଲାଗେ। ଏଥିରେ ପ୍ରାୟ 36ଟି ରୁମ୍ ଅଛି ଏବଂ 4ଟି ବଡ଼ ଡାଇନିଂ ହଲ୍ ଅଛି ଏବଂ ଗୋଟିଏ ବଡ଼ ବ୍ୟାଙ୍କ୍ୱେଟ୍ ହଲ୍ ଅଛି। ସାଧାରଣ ଭାବେ ବିଦେଶରୁ ଯେଉଁମାନେ ଡେଲିଗେଟ୍ସ ଆସନ୍ତି, ପ୍ରତିନିଧି ମଣ୍ଡଳ ଆସନ୍ତି, ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ବୈଠକ ହୁଏ, ଶିଖର ସମ୍ମିଳନୀ ହୁଏ, ସେ ବୈଠକ ଏବଂ ରାଜିନାମା ବିଭିନ୍ନ ପ୍ରକାର ହୁଏ। ଏହି ବୈଠକ ସାଧାରଣ ଭାବେ ହାଇଦ୍ରାବାଦ ହାଉସରେ ଅନୁଷ୍ଠିତ ହୋଇଥାଏ। ତ ଏ ହାଇଦ୍ରାବାଦ ହାଉସର ମାଲିକାନା ପ୍ରକୃତରେ 1947 ମସିହାରେ ଭାରତ ସରକାର ନେଇଯାଇଥିଲେ। କାରଣ ସେ ସମୟରେ ଯେଉଁ ଥିଲେ, ଯାହାକୁ ତିଆରି କରିଥିଲେ ହାଇଦ୍ରାବାଦର ନିଜାମ ଓସମାନ ଅଲି ଖାଁ, ତାଙ୍କର ପିଲାମାନେ ଏଠି ଆସିବା ପାଇଁ କୁଣ୍ଠାବୋଧ କଲେ ଏବଂ ଭାରତ ସରକାର ଏହି ହାଉସକୁ ନିଜ ଦଖଲକୁ ନେଇଯାଇଥିଲେ। ତେବେ ଏଇ ଯେଉଁ ହାଇଦ୍ରାବାଦ ହାଉସ୍ ବର୍ତ୍ତମାନ ଯାହାକି ନର୍ଦର୍ନ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ଏବଂ ବରୋଦା ହାଉସ୍ ନିକଟରେ ରହିଛି, ଏ ହାଇଦ୍ରାବାଦ ହାଉସ୍ ବିରାଟ ଅଟ୍ଟାଳିକା। ଏହା ବିଭିନ୍ନ ପ୍ରକାରର ବୈଠକ ଏବଂ ବିଭିନ୍ନ କାର୍ଯ୍ୟର ଶୁଭାରମ୍ଭ ଏବଂ ଲୋକାର୍ପଣ ଉତ୍ସବ ଏଠି ସାଧାରଣ ଭାବେ ଭାରତ ସରକାର କରିଥାନ୍ତି।